ବନ୍ଧୁ, ଚନ୍ଦନ ମହାପାତ୍ର, ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ନୂଆଗାଁ ବ୍ଲକରୁ ଖାଲମଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବର୍ତ୍ତମାନ ଦୟନୀୟ। ପ୍ରତିଦିନ କେହି ନା କେହି ଲୋକ ରାସ୍ତାରେ ପୂର୍ବରୁ ପଡ଼ୁଥିଲେ। ବର୍ତ୍ତମାନ କାଲି ଯେଉଁ ଅଦିନିଆ କାଳବୈଶାଖୀ ଫଳରେ ରାସ୍ତାର ଅବସ୍ଥା ଦେଖିଲେ ବି ଆପଣ ମୁଣ୍ଡ କେହି ଲୋକ ବି ଯିବା ଆସିବା କରିପାରୁନାହାନ୍ତି, ଯାହାକି ଏକ ପ୍ରଶାସନ ପ୍ରତି ଏକ ଲାଜର ବା ଲଜ୍ଜାର କାରଣ ହୋଇଛି। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରୁ ଖାଲମଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବର୍ତ୍ତମାନ କେମିତି ଆପଣ ନିଜେ ଦେଖି ଜାଣିପାରୁଥିବେ। ଲୋକମାନେ ମଧ୍ୟ ଯିବା ଆସିବାରେ ନାନା ଅସୁବିଧା ସୃଷ୍ଟି ହେଉଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ଏକ ଲଜ୍ଜାଜନକ ବିଷୟ ଯାହା ଜଣାପଡ଼ୁଛି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।